ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ରହସ୍ୟମୟ ଶ୍ରୀଜଗନ୍ନାଥଙ୍କୁ ନେଇ ଅନ୍ୱେଷାର ଶେଷ ନାହିଁ। ଜ୍ଞାନପୀଠ, ମୁକ୍ତିଦେବୀ, ସାହିତ୍ୟ ଏକାଡେମୀ, ଶାରଳା ଅମୃତକୀର୍ତ୍ତି ପୁରସ୍କାର ବିଜୟିନୀ ତଥା ପଦ୍ମଶ୍ରୀ ପୁରସ୍କାର, ରାଜ୍ୟ ଓ ରାଜ୍ୟ ବାହାରେ ଅନେକ ସମ୍ମାନରେ ସମ୍ମାନିତା ଲେଖିକା ପ୍ରତିଭା ରାୟଙ୍କର ଶ୍ରୀମନ୍ଦିର ସୁରକ୍ଷା, ଶୃଙ୍ଖଳା, ଦର୍ଶନାର୍ଥୀଙ୍କର ସନ୍ତୋଷ ଅସନ୍ତୋଷକୁ ନେଇ ଅନେକ ନିର୍ଭୀକ ସ୍ପଷ୍ଟୋକ୍ତି ବିଭିନ୍ନ ସମୟରେ ସମ୍ବାଦପତ୍ରମାନଙ୍କରେ ପ୍ରକାଶିତ। ଶ୍ରୀଜଗନ୍ନାଥ ସଂସ୍କୃତି ଓ ଉପଲବ୍ଧିକୁ ନେଇ ମଞ୍ଜୁଳ ତାଙ୍କର କେତେକ ଉପନ୍ୟାସ, ଗଳ୍ପ ଓ ପ୍ରବନ୍ଧର ମୁଗ୍ଧ ଅନୁଭବ ପାଠକମାନେ ଲାଭ କରିଛନ୍ତି। ଶ୍ରୀମନ୍ଦିର ସମ୍ପର୍କିତ ଲେଖାକୁ ନେଇ ସେ ଏକଦା 1 ଲକ୍ଷ ଟଙ୍କାର ମାନହାନି ମକଦ୍ଦମାର ସମ୍ମୁଖୀନ ହୋଇଥିଲେ ଏବଂ ଶ୍ରୀଜଗନ୍ନାଥଙ୍କ ଇଚ୍ଛାରେ କେସ୍ଟି ଖାରଜ ହେବା ପାଇଁ 10 ବର୍ଷ ଲାଗିଥିଲା। ଏହି ପୁସ୍ତକଟି ପାଠକମାନଙ୍କୁ ନାନ୍ଦିକ ଆନନ୍ଦ ଦେବା ଆଶା କରାଯାଏ। ଆସନ୍ତୁ ଶୁଣିବା ଅବନ୍ତିରୁ ନୀଳାଚଳର କିଛିକାଂଶ। ଆଉ କେତେ ଦୂର ପ୍ରଭୁ? ଅବନ୍ତିରୁ ନୀଳାଚଳ କ'ଣ ପଥ ଅସରନ୍ତି? ସତ୍ୟଯୁଗ ପାଇଯିବ ନାହିଁ ତ ହେ ନାରାୟଣ? ତୀର୍ଥମଞ୍ଜୁଳ ମହାନଦୀ କଲ୍ଲୋଳିତ ଅଷ୍ଟାଦଶ ବିଦ୍ୟାରେ କୀର୍ତ୍ତିତ ଉତ୍କଳ ଦେଶ କେଉଁଠି ପ୍ରଭୁ? ଭାବୁଥିଲେ ପୁଣ୍ୟଶ୍ଲୋକ ବିଦ୍ୟାପତି। ଅବନ୍ତୀପୁରର ରାଜା ସୂର୍ଯ୍ୟବଂଶଜାତ ଧର୍ମାତ୍ମା, ପ୍ରଜାପାଳକ, ସତ୍ୟବାଦୀ, ସଦାଚାରୀ, ସାତ୍ତ୍ୱିକମତି, ସ୍ଥିରଚିତ୍ତ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଆଦେଶରେ ଜ୍ୟେଷ୍ଠଭ୍ରାତା ରାଜପୁରୋହିତଙ୍କ ନିର୍ଦ୍ଦେଶରେ ଅନୁଜ ବିଦ୍ୟାପତି ଦେଶ ଭ୍ରମଣକାରୀ ଅନୁଚରମାନଙ୍କ ସହିତ ପୁଷ୍ପକ ରଥାରୂଢ଼ ହୋଇ ଯାତ୍ରା କରୁଥିଲେ ପରମ ରହସ୍ୟମୟ ପରବ୍ରହ୍ମ ନୀଳମାଧବଙ୍କ ସନ୍ଧାନରେ। ଅହୋ ଭାଗ୍ୟ! ଏପରି ନିର୍ଦ୍ଦେଶ ରାଜାଙ୍କର ନୁହେଁ, ରାଜପୁରୋହିତଙ୍କର ମଧ୍ୟ ନୁହେଁ। ଏହା ନିଶ୍ଚୟ ସେହି ରହସ୍ୟମୟ ନୀଳାଚଳବାସୀ ନୀଳମାଧବଙ୍କର। ବିଦ୍ୟାପତି ନିଜକୁ ପରମ ଭାଗ୍ୟବନ୍ତ ମଣୁଥିଲେ। ପୁଷ୍ପକ ରଥ ଜନପଦ ଅତିକ୍ରମ କରି ଘୋର ଅରଣ୍ୟ ମଧ୍ୟରେ ପ୍ରବେଶ କଲାଣି, ଅଥଚ ପଥଭ୍ରଷ୍ଟ ହେଉନାହିଁ। କେଉଁ ଜ୍ୟୋତିର୍ମୟଙ୍କ ଦିବ୍ୟ ଆଲୋକର ପ୍ରତିଫଳନରେ ଚନ୍ଦ୍ରାଲୋକ ବାଟ କଢ଼ାଇ ନେଉଛି। ପ୍ରଭୁ ଦର୍ଶନ ପାଇଁ ଉଦ୍ବେଳିତ ହୃଦୟ ବିଦ୍ୟାପତିଙ୍କର। ଆଉ କେତେ ଦୂର ହେ ପରମ ସ୍ରଷ୍ଟା? ତୁମର ଅପାର କରୁଣାରୁ ଅଗ୍ରଜ ମୋତେ ହିଁ ପ୍ରେରଣ କରିଛନ୍ତି ନୀଳମାଧବଙ୍କୁ ପ୍ରଥମେ ଦର୍ଶନ କରିବା ପାଇଁ। ଏପରି ଭାଗ୍ୟ ଅବନ୍ତୀପୁରର ମହାରାଜଙ୍କର ମଧ୍ୟ ହେବ ନାହିଁ। ମୋ ପରେ ହିଁ ମହାରାଜ ନୀଳମାଧବଙ୍କୁ ଦର୍ଶନ କରିବେ। ଇନ୍ଦ୍ରଦ୍ୟୁମ୍ନ ପରମ ପୁଣ୍ୟବନ୍ତ ରାଜା, ମାତ୍ର ରାଜକୀୟ ପରମ୍ପରା ଭିତରେ ବନ୍ଦୀ। ତେଣୁ ସର୍ବପ୍ରଥମେ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ଜଣେ ଅଧସ୍ତନ କନିଷ୍ଠ ବ୍ରାହ୍ମଣଙ୍କୁ। ଜଣେ ରାଜା ଅରଣ୍ୟ କାନ୍ତାରରେ ପ୍ରଭୁଙ୍କୁ ଖୋଜି ଖୋଜି ଠାବ କରିବା ରାଜପଦୋଚିତ ନୁହେଁ। ମୋର କେଡ଼େ ଭାଗ୍ୟ ଯେ ମୁଁ ରାଜା ନୁହେଁ, ରାଜପୁରୋହିତ ମୁଁ ମଧ୍ୟ ନୁହେଁ। ରାଜପୁରୋହିତଙ୍କର ମୁଁ ଅଧସ୍ତନ ଅନୁଜ। ତେଣୁ ଏହି ପୁଣ୍ୟଶ୍ରମ ମୋର ଅହଙ୍କାରକୁ ଆହତ କରୁନାହିଁ, ବରଂ ମୋର ଆତ୍ମବିଶ୍ୱାସ, ଆତ୍ମମର୍ଯ୍ୟାଦା ଏବଂ ଚେତନାକୁ ମଞ୍ଜୁଳ ଓ ପ୍ରଫୁଲ୍ଲିତ କରୁଛି। ମୋର ଧୈର୍ଯ୍ୟ ପରୀକ୍ଷା କରୁଛ ତ ପ୍ରଭୁ? ମୁଁ ତ ସ୍ୱଳ୍ପଜ୍ଞାନ ଅକିଞ୍ଚନ ମଣିଷ। ଜ୍ଞାନର ଗର୍ବ ଓ ସୌଭାଗ୍ୟର ଗର୍ବକୁ ମୁଁ ତୁମ ପଦରେ ଅର୍ପଣ କରିଦେଇ ଚାଲିଛି ଅଗ୍ନାଅଗ୍ନି ବନସ୍ତରେ ଅପାର୍ଥିବଙ୍କ ଦର୍ଶନ ଆଶାରେ। ମୋର ଆଶା ପୂର୍ଣ୍ଣ ହେବ, ଏ ବିଶ୍ୱାସ ମୋତେ କିଏ ଦେଉଛି? ତୁମେ ହିଁ ତ ପ୍ରଭୁ। ଜୟ ଜଗନ୍ନାଥ।